ପଶୁ ଡାକ୍ତରଙ୍କ ଅବହେଳା ଯୋଗୁଁ ମରୁଛନ୍ତି ନିରୀହ ପଶୁ। ମାଲକାନଗିରି ସଦରରେ ପଶୁ ଚିକିତ୍ସକ, ଡାକ୍ତର ତଥା କର୍ମଚାରୀମାନେ ଅନେକ ଗୁଡ଼ାଏ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ତୁ ଗତ କିଛି ଦିନ ହେଲା ଅନେକ ନିରୀହ ପଶୁ, ଯେପରିକି ଗାଈ ଗୋରୁ, ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। କିଛି ସ୍ଥାନୀୟ ସମାଜସେବୀ ପଶୁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ ଯେ ଆନ୍ଦୋଳନ ସହ ନିରୀହ ପଶୁମାନଙ୍କର ଚିକିତ୍ସା କରାଯାଉ, ଯାହାଫଳରେ ସେମାନଙ୍କର ଜୀବନ ବଞ୍ଚିପାରିବ। କିନ୍ତୁ ଏହାକୁ କିଛି ଗୁରୁତ୍ୱ ସହ ନ ନେବାରୁ କିଛି ଦିନ ହେଲା ପାଳିତ ପଶୁ ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ ଏହାର ତୁରନ୍ତ ସମାଧାନ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୁଁ କିଛି ଦିନ ତଳେ, 2 ଦିନ 3 ଦିନ ତଳେ ମୁଁ କୁକୁରକୁ ଦେଖିବା ପାଇଁ ଆଣିଥିଲି। ଆଉ ମୋ କୁକୁରର କାନରେ କୌଣସି ଅସୁବିଧା ମାନେ ପଶିଥିଲା କିଛି ଜିନିଷ, ମୁଁ ଦେଖିବା ପାଇଁ ଆଣିଥିଲି। ଏଠି ଡକ୍ଟରମାନଙ୍କୁ କହିଲାରୁ ସେମାନେ କିଛି ଶୁଣୁନାହାନ୍ତି, କାହା କିଛି ଶୁଣୁନାହାନ୍ତି। ଆଉ ବାହାରେ ବହୁତ ଗାଈମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡକ୍ଟରମାନଙ୍କୁ କହିଲେ କିଛି କୌଣସି ଜାଗାରେ ଯାଉନାହାନ୍ତି। ଆଜି ସୁଭାଷ ଚନ୍ଦ୍ର ଛକରେ ଗୋଟେ ଗାଈ ତାର ଗାଈ ମରିଗଲା, କାରଣ ଏ ଡକ୍ଟରମାନଙ୍କର ଇରେସ୍ପନ୍ସିବିଲିଟି ଯୋଗୁଁ। କାରଣ ସେମାନେ ଆମେ ଏତେ କହିଲୁ, ରିକ୍ୱେଷ୍ଟ କଲୁ, ଗଲେ ହିଁ ନାହିଁ ଜମାରୁ।
ଦିନରୁ ଏ ଯେ ଭେଟନେରୀ ଡକ୍ଟର ଯେତିକି ଅଛନ୍ତି ସାରା ଓଡ଼ିଶାରେ, ଏ ଯେ ଭେଟନେରୀ ଗତ 18ରୁ ଆଙ୍କେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ତ ସାରା ଓଡ଼ିଶା ଷ୍ଟ୍ରାଇକ୍ କରୁଛନ୍ତି ଆଙ୍କର ଦାବି ନେଇକି, ସେଇଟା ଜଷ୍ଟିଫାଇ ତାଙ୍କ କରନ୍ତୁ, ଆମେ କିଛି କହିବାର ନାହିଁ। ତ ଗତ 8 ଦିନ ହେଲାଣି ଆପଣ ଦେଖୁଥିବେ, ପୋଷା ଗାଈ ହଉ, ରୋଡ଼ରେ ବୁଲୁବା ଷଣ୍ଢ ହଉ, ଯେଉଁ ବିକଲର ମରୁଛନ୍ତି। ଗତକାଲି ମଲେ, ଆଜି ସକାଳେ ବି ମରିଛନ୍ତି। ସାର୍ଙ୍କୁ ନେଇକି ଦୃଶ୍ୟ ଦେଖେଇଲୁ। ଆମେ ଯେତିକି ସମାଜସେବୀ ଅଛୁ, CDO sir ସାଙ୍ଗେ କଥା ହେବା ପାଇଁ ଆସିଥିଲୁ। ସାର୍, ଆର ଗୋଟେ ନିର୍ଦ୍ଧାରିତ ଗୋଟେ ବାଟ କାଢ଼ନ୍ତୁ ସାର୍, ଗୋଟେ ଆପଣ ଷ୍ଟ୍ରାଇକ୍ ଆଟ୍ ଷ୍ଟ୍ରାଇକ୍ ଚାଲୁ, ଟ୍ରିଟମେଣ୍ଟ ଆଟ୍ ଟ୍ରିଟମେଣ୍ଟ ଚାଲୁ ସାର୍ ବୋଲି ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ। ଆମର CCR maintain କରୁଛନ୍ତି ଉପରବାଲା। ଆମେ ଯାହା ହେଲେ ବି ହ୍ୟୁମାନିଟି ଦେଖେଇକି ଟିକେ କାମ କରିବା ସାର୍। 50% ଷ୍ଟ୍ରାଇକ୍ରେ ବସନ୍ତୁ, 50% ସାର୍ ଆପଣ ଟ୍ରିଟମେଣ୍ଟରେ ଲଗାନ୍ତୁ ସାର୍, ନିରୀହ ଜନ୍ତୁ ବଞ୍ଚିବେ ସାର୍ ବୋଲି କହିଥିଲୁ ଆମେ। ଏଇଟା ଯଦି ମଣିଷ ହେଇଥାନ୍ତେ କେତେ ବଡ଼ ହଙ୍ଗାମା ହେଇଥାନ୍ତେ ଆପଣ ଜାଣିଛନ୍ତି। ତ CDO ସାର୍ଙ୍କର ରିପ୍ଲାଏ କିଛି ନାହିଁ। ଯାହା ଚିନ୍ତା କରିବେ ସନ୍ଧ୍ୟାବେଳେ ଚିନ୍ତା କରି କ'ଣ କରିବେ ବୋଧେ ବୋଲି ଚିନ୍ତା କରୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।